ବଡ଼ ଖବର ଆସୁଛି ପୀୟୂଷ ତ୍ରିପାଠୀଙ୍କୁ ନେଇ। ଆଇନଜୀବୀଙ୍କ ଜରିଆରେ ପକ୍ଷ ରଖିଲେ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ପକ୍ଷରୁ ପକ୍ଷ ରଖୁଥିବା ଓକିଲ ବିଭୂପ୍ରସାଦ ତ୍ରିପାଠୀ କହିଛନ୍ତି ଯେ କୋର୍ଟଙ୍କ ନିକଟରେ ସେ ଜବାବ ଦାଖଲ କରିଛନ୍ତି। କୋର୍ଟ ଗୁରୁତ୍ୱପୂର୍ଣ୍ଣତା ଦୃଷ୍ଟିରୁ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କହିଛନ୍ତି। ଯେହେତୁ ତାରିଖ ଧାର୍ଯ୍ୟ ହୋଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗରେ କୌଣସି ମତାମତ ଦେବା ଆଇନ ଅନୁସାରେ ସମୀଚୀନ ନୁହେଁ। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ମୋ ମହକିଲ ମୋତେ ଯାହା ତଥ୍ୟ ଦେଇଛନ୍ତି, ସେଭଳି କୌଣସି ଚୁକ୍ତିନାମା ଅପେରା ସୂର୍ଯ୍ୟ ମନ୍ଦିର ସହ କରିନାହାନ୍ତି। ସେ ଅଭିଯୋଗରେ ବାସ୍ତବତା ନାହିଁ। ଏସବୁ କପୋଳକଳ୍ପିତ ଓ ଉଦ୍ଦେଶ୍ୟ ପ୍ରଣୋଦିତ, ତାର ବାସ୍ତବତା ନାହିଁ। କୋର୍ଟରେ ଯାହା ରାୟ ଆସିବ ତାକୁ ମୋ ମହକିଲ ମାନିବେ। ରାୟ ପ୍ରଦାନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ଖଣ୍ଡଗିରି ଯାତ୍ରା ଆସୁଛି, କୋର୍ଟ ଯାହା ରାୟ ଦେବେ ମାନିବୁ। ପୀୟୂଷ ତ୍ରିପାଠୀଙ୍କ ଜନପ୍ରିୟତା ଅଧିକ ମାତ୍ରାରେ ରହିଛି, ତେଣୁ ତାଙ୍କୁ ନେଇ ବିବାଦ ଉପୁଜିଛି। ଆମେ ଆଶା କରିବୁ ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ। ତେବେ ପୀୟୂଷକୁ ନେଇ ଏ ବଡ଼ ଖବର। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାହା ଖବର ଆସୁଛି, ଆଇନଜୀବୀଙ୍କ ଜରିଆରେ ପକ୍ଷ ରଖିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ପକ୍ଷରୁ ପକ୍ଷ ରଖୁଥିବା ଓକିଲ ବିଭୂପ୍ରସାଦ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୋର୍ଟଙ୍କ ନିକଟରେ ସେ ଜବାବ ଦାଖଲ କରିଛନ୍ତି। କୋର୍ଟ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କହିଛନ୍ତି। ଯେହେତୁ ତାରିଖ ଧାର୍ଯ୍ୟ ହୋଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗରେ କୌଣସି ମତାମତ ଦେବା ଆଇନ ଅନୁସାରେ ସମୀଚୀନ ନୁହେଁ। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ମୋ ମହକିଲ ମୋତେ ଯାହା ତଥ୍ୟ ଦେଇଛନ୍ତି, ସେଭଳି କୌଣସି ଚୁକ୍ତିନାମା ଅପେରା ସୂର୍ଯ୍ୟ ମନ୍ଦିର ସହ କରିନାହାନ୍ତି ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।